ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ଦିୱାଲି। ତ ଆଜି ଆମେ ପ୍ରସ୍ତୁତ ହେଇଯାଇଛୁ ଦିୱାଲି ସ୍ପେଶାଲ ବିନା ପିଆଜ ରସୁଣର ଖାଇବା। ଚାଲନ୍ତୁ ମାମାଠୁ ଜାଣିବା କ'ଣ କ'ଣ ହେଇଛି ଆଜି।
ଅରୁଆ ଭାତ ସହିତ ଗୋଟେ ବଢ଼ିଆ ଡାଲମା ହେଇଛି, ଆଉ ତା ସାଙ୍ଗରେ ଆଳୁ ଭର୍ତ୍ତା ଟିକେ ହେଇଛି, ଆଉ ଟିକେ ଭେଣ୍ଡି ଆମ୍ବୁଲ ଟିକେ ଚକୁଡ଼ା ହେଇଛି। ତାକି ଅରୁଆ ଭାତଟା ଟିକେ ଖଟା ନହେଲେ ଭଲ ଲାଗିବନି। ଟିକେ ଭେଣ୍ଡି ସିଝା ହେଇକି ଚକୁଡ଼ା ହେଇଛି, ଆଉ ଲଙ୍କା ଫଙ୍କା ଦଳିକି ଦେଖ, ଆহ, ପୁରା ଟେଷ୍ଟ, ପୁରା ଟେଷ୍ଟ। ଚାଲ ଖାଇବା, ଭୋକ କଲାଣି ଜୋରେ।
ଆଉ ଡେରି କରିବାନି। ଗରମ ଗରମ ପଖାଳ ଅଛି, ସରି, ଗରମ ଗରମ ପଖାଳ କହୁଛି, ଗରମ ଗରମ ଅରୁଆ ଭାତ।
ଚାଲ ଖାଇବା। ଆଜି ଦୀପାବଳି ତ ତୋତେ ପନିଶମେଣ୍ଟ ଦେବିନି, ହେଲା?
ନା, ଦୀପାବଳି ସବୁ ମିଠା ଖାଆନ୍ତି, ଥୋଡ଼ି ପନିଶମେଣ୍ଟ ଖାଆନ୍ତି।
ଆଉ ଦୀପାବଳିରେ କାହାର କ'ଣ କେତେ ସବୁ ସ୍ପେଶାଲ କରିଥିବେ, ସବୁ କମେଣ୍ଟରେ କହିବେ।
ଯେହେତୁ ଆଜି ପନିଶମେଣ୍ଟ ନାହିଁ, ଆମେ କେମିତି ଖାଇବା ପୁରା ଆରାମ ଆରାମ ସେ।
ମତେ ଏତେ ଛୋଟିଆ ଆମ୍ବୁଲ ଦେଇଛୁ।
ସାଙ୍ଗମାନେ, କାହାକୁ କେମିତି ଅରୁଆ ଭାତ ଡାଲମା ଭଲ ଲାଗେ?
ଭେଣ୍ଡି ସିଝେଇ ଦେଇକି ତାକୁ ଆମ୍ବୁଲ ଫାମ୍ବୁଲ ଚକୁଡ଼ିକି ଲଙ୍କା କେବେ ଖାଇଛନ୍ତି? ଖାଇବେ, ଯେଉଁ ଟେଷ୍ଟ। ଶାହରୁଖ ଖାନ ଗୋଟେ ଗୀତ ଗାଇବୁ। हारने वाले को बाजीगर कहते हैं। हारने वाले को
जीत के हारने वाले।
ଗୀତ ଗାଇଲେ ଶାହରୁଖ ଖାନର।
ଗୀତ ଅଛି ସେ। ମୁଁ ଗୋଟେ ଗୀତ ଗାଉଥିବି, ମାମା ଗୋଟେ ସବୁ ଖାଇଦେଇଥିବ।
ଭେଣ୍ଡି ପୁରା ମସ୍ତ। ଅରୁଆ ସାଙ୍ଗକୁ ଡାଲମା। ତା ସାଙ୍ଗକୁ ଆଳୁ ଭର୍ତ୍ତା।
ଡାଲମାରେ ଏମିତି ଗୋଟିକିଆ ଟମାଟରଟା ବହୁତ ଟେଷ୍ଟି ଲାଗେ।
ଆଉ ତା ସାଙ୍ଗକୁ ଏ ଆମ୍ବୁଲ ପାଗ। ପୁରା ଛୋଟ ଚାମଚ ଭଳି ଆମ୍ବୁଲ ଦେଖନ୍ତୁ, ପୁରା ଚାମଚ। ଭେଣ୍ଡି ସିଝେଇଦେଲେ ଭେଣ୍ଡିରେ ଯେଉଁ ମଞ୍ଜି ସବୁ ଅଛି, ସେ ଅଧିକ ଟେଷ୍ଟ।
ସାଙ୍ଗମାନେ, ଆପଣଙ୍କର ଦୀପାବଳିରେ କ'ଣ କ'ଣ ଖାଇବା ହେଇଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ସମସ୍ତେ ଆଜି ବାଣ ଫୁଟେଇବେ, ସେଫ୍ଟି ଭାବରେ ସେଫ୍ଟି ଭାବରେ ଫୁଟେଇବେ, ଦେଖିକି ହୁସିଆରି, ହାତ ଗୋଡ଼ ସଲାମତ ରଖି ବାଣ ଫୁଟେଇବେ। ଛୋଟ ପିଲା ଗୋଟେ ବାଣରୁ ଦୂରତା ରଖିବେ।
ମୁଁ ତ ଖାଲି ଝରଝରି ଫୁଟାଏ।
ସେ ଶାହରୁଖ ଖାନ। ସେ ଆମ ଘରେ ଡନ୍। ଛୋଟ ପିଲାମାନେ ତ କାନ୍ଦିବେ ବାଣ ଫୁଟେଇବା ପାଇଁ। କହିଲୁନି ତୁ ଆଉ କି କି ବାଣ ଫୁଟଉ? ଖାଲି ଝରଝରି ଗୋଟେ ଥାଏ ନା ସାପ ବାଣ, ତାକୁ ନିଆଁ ଲଗେଇଦେଲେ ସୁ ହେଇକି ଉଠିବ, ସେଥିରେ ମଶା ମାନେ ପଳାନ୍ତି।
ବହୁତ ଦୁଷ୍ଟ।
କଞ୍ଚା ଲଙ୍କାଟାରୁ ଶୁଖିଲା ଲଙ୍କାଟା ଭାଜି ଦେଇଥିବେ ନା। ତାପରେ ଏମିତି ଏଇ ଶୁଖିଲା ଲଙ୍କା ଭଜା ଭଲ କହିବେ। ଆଉ ରସୁଣ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଆଜି ତ ରସୁଣ ପିଆଜ ରସୁଣ ଖିଆ ହେବନି। ଯେତେବେଳେ କରିବେ ଏମିତି ଭେଣ୍ଡି ସିଝେଇ ଦେବେ, ରସୁଣ ଲଙ୍କା ଆମ୍ବୁଲ, ଏତେ ବଡ଼ ଭେଣ୍ଡିକି କେମିତି ଖାଇବା? ଡାଲମାଟା ବଢ଼ିଆ ଲାଗୁଛି ନା? ଆଜି ସମସ୍ତଙ୍କର ଅରୁଆ ଭାତ ଡାଲମା ହେଇଥିବ ନା?
ହୁଁ।
ଦେଖିବ ସବୁ ବାଣ ଫୁଟେଇଲେଣି ସ୍ୱର୍ଗରେ, ଇନ୍ଦ୍ର ଦେବତା ସବୁ ବାଣ ଫୁଟେଇଲେଣି।
ବର୍ଷା ଜୋର ଆଇଲାଣି।
ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ବାଣ ଫୁଟା ଶୋଇକିନା। ଏଇଟା ଟିକେ ଏମିତି ନ ପିଇଲେ ହବନି। ପୁରା ଟେଷ୍ଟ। ତ
ଆଜି ତ କିଛି କମ୍ପିଟିସନ୍ ନଥିଲା ନା, ସେଥିପାଇଁ ମୁଁ ଧୀରେ ଧୀରେ ଖାଉଥିଲି। ଆଉ ମୁଁ ହିଁ ଜିତିଥାନ୍ତି ନା।
ଦୀପାବଳି ପାଇଁ ଆମେ ଆଜି ପନିସମେଣ୍ଟ ରଖିନୁ। ସମସ୍ତଙ୍କୁ ଆଉ ଥରେ ହାପି ଦିୱାଲି। ବାଣ ସେଫ୍ଟିରେ ଫୁଟେଇବେ ଆଉ ଛୋଟ ପିଲାଠୁ ବାଣରୁ ଦୂରତା ରଖିବେ, କାରଣ ଏମିତି ଗୋଟେ ଘଟଣା ଆମ ଘର ପାଖରେ ବି ହେଇଯାଇଥିଲା ଥରେ। ବାଣ ପାଇଁ ଟିକେ ହୁସିଆର ରଖିବେ ପିଲାମାନଙ୍କୁ ପ୍ଲିଜ୍। ଆଉ ଆମ ୟୁଟ୍ୟୁବ୍ ପରିବାର ସମସ୍ତଙ୍କୁ ହାପି ଦୀପାବଳି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ।
ଆପଣ କରୁଛନ୍ତି, ଆପଣ କରିବେ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ହାପି ଦିୱାଲି। ଆଉ ହେଲା, ଖାଇବା ସରିଲା?
ସଇଲା। ତ ସାଙ୍ଗମାନେ, ଆମ ଖାଇବା ସରିଲା। ଆପଣ ଆମ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତାକି ଆମେ ଆହୁରି ଏମିତି ନୂଆ ନୂଆ ଭିଡ଼ିଓସ୍ ଆଣିବୁ।
ହାପି ଦିୱାଲି।